ରାସ୍ତା କାର୍ଯ୍ୟରେ ବିଳମ୍ବକୁ ନେଇ ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ରୋକ କଲେ ଗ୍ରାମବାସୀ। ରାସ୍ତା କାର୍ଯ୍ୟରେ ବିଳମ୍ବକୁ ନେଇ ରାସ୍ତା ରୋକ କଲେ ଗ୍ରାମବାସୀ। କାର୍ଯ୍ୟର ଅବଧିକୁ 16 ମାସ ପୂରିଥିଲେ ମଧ୍ୟ ସରିପାରିଲାନି ରାସ୍ତା କାର୍ଯ୍ୟରେ। ଶେଷରେ ନିରାଶ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ନାଉଗାଁରୁ ଡାବର ମୁଖ୍ୟ ରାସ୍ତାର ଗୋଠଦା ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ଦିନ ଧରି ଠିକାଦାର ମନମୁଖୀ ଭାବେ ରାସ୍ତାର କାର୍ଯ୍ୟକୁ ଅଧାରୁ ବନ୍ଦ କରିଥିବା ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବା ସହିତ ବିଭିନ୍ନ ସମୟରେ ମଧ୍ୟ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ମଧ୍ୟ ଦେଖାଯାଇଛି, ଯାହାକୁ ବାରମ୍ବାର ଉକ୍ତ ଗ୍ରାମ ଓ ନିକଟବର୍ତ୍ତୀ ଗ୍ରାମ ତିହୁଡ଼ା, ଦହିପାଳ ଓ ଅରିଅଦା ଗ୍ରାମମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ଆଜି ଆନ୍ଦୋଳନର ପ୍ରଥାକୁ ଆପଣାଇ ଦୀର୍ଘ ସମୟ ଧରି ନାଉଗାଁ ଡାବରା ମୁଖ୍ୟ ରାସ୍ତାର ଗୋଠଦା ନିକଟରେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରକାରଙ୍କ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିନିମୟରେ 6 ଫେବୃଆରୀ 2022ରୁ 16 ନଭେମ୍ବର 2023 ମଧ୍ୟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମ ଉନ୍ନୟନ ବିଭାଗକୁ ଦିଆଯାଇଥିଲା ମଧ୍ୟ ଦୀର୍ଘ 16 ମାସ ବିତିଯାଇଥିଲେ ମଧ୍ୟ ଠିକାଦାରଙ୍କ ଅବହେଳା ଓ ମନୋଭାବ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅପାରଗତା ନିମନ୍ତେ ରାସ୍ତାର କାର୍ଯ୍ୟ ବିଳମ୍ବ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଯଥାଶୀଘ୍ର ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ରାସ୍ତାର କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଏବଂ ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ଦେଖନ୍ତୁ, ଏ ଯେଉଁ ରାସ୍ତା କାର୍ଯ୍ୟର ଅବଧି ଶେଷ ହୋଇସାରିଛି। ଦୀର୍ଘ ଦିନ ହେବ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଯନ୍ତ୍ରଣା ଭୋଗୁଛନ୍ତି ଆମର ଅଞ୍ଚଳବାସୀ। ଠିକାଦାରର ମନାମାନି କାର୍ଯ୍ୟ ଏବଂ ପ୍ରଶାସନର ଅବହେଳା ସକାଶେ ଦୀର୍ଘ ଦିନ ହେବ, ଦୀର୍ଘ 3-4 ବର୍ଷ ହେବ ଏ ରାସ୍ତା କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇକରି ଗ୍ରାମବାସୀ ତଥା ଆମର ମହିଳାମାନେ ଆଜି ରାସ୍ତା ପ୍ରତିରୋଧ କରିଛନ୍ତି ଯେ ସରକାର ବାର୍ତ୍ତା ଏଇ ଯେଉଁ ଆମ ଆଜିର ଯେଉଁ ଆନ୍ଦୋଳନକୁ ହୃଦୟଙ୍ଗମ କରି ଯଥାସମ୍ଭବ ତୁରନ୍ତ ଉକ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତ କରନ୍ତୁ। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ରୂପ ନେବ। ଏଇଟା ଗ୍ରାମାଞ୍ଚଳରେ ହେଇଛି, ଯାହାକି ଆମ ବ୍ଲକକୁ ଯିବ, ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯିବ।
ଲୀନାରାଣୀ ଲେଖା କହୁଛି।
କ'ଣ କହିବେ, ଏ ଯେଉଁ ରାସ୍ତା ରୋକ ହେଇଛି, କ'ଣ କହିବେ?
ଏମିତି ହେଲା 3 ବର୍ଷ ହେଲା ରାସ୍ତା ଏମିତି। ଆମେ ଧାନ ରୋଇଥିଲେ ବୋଲି ଏତିକ ଡଷ୍ଟ ପଡ଼ିକି ଏମିତି କାମ ହେଇଥିଲା। ଆଉ ତାପରେ ସେ ଯେମିତି ଡଷ୍ଟ ପକେଇ ଯାଆନ୍ତି, ସେମିତି ପିଲା ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ଖାବରା ସବୁ ହେଉଛି। ଆଉ ୟାଙ୍କର ଦେଖା ନାହିଁ ନା କିଛି ନାହିଁ। ଆଉ ସେଠି ଗୋଟେ ଖାଲ ଖୋଳି ଏମିତି ସେଠି ପିଲା ପଡ଼ିକିରି ତାଙ୍କର ଇଏ। ଆଉ ଆମେ ଚାହୁଁଛୁ ଏ ରାସ୍ତା କେମିତି କାମ ହଉ। କାମ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ଆଉ
ଏ ସମ୍ପର୍କରେ ଅଭିଯୋଗ ଆଗରୁ କୋଉଠି କରିଛନ୍ତି?
ହଁ, 6 ମାସ ତଳେ ଏଠି ଧାନ ରୁଇଥିଲି ବୋଲି ଏଠି ଏମିତି କାମ ହେଇଥିଲା। ସେତିକି କାମ ହେଇକିରି ଜାଣିଛି, ଆଉ କାହାର ଦେଖା ନାହିଁ ନା କିଛି ନାହିଁ। ଯେଇ ଯାଇଥିଲେ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ତମେ ବ୍ୟସ୍ତ ହୁଅନି, ଆମେ କାମ କରିଦେଇକି ଯିବୁ। ଆଉ ତାଙ୍କର ଦେଖା ନାହିଁ ନା କିଛି ନାହିଁ।
Bureau report, Harshika media.